ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, କେନ୍ତା ଅଛ? ମୁଇଁ ତ ଭଲ୍ ଅଛେଁ। ଆଜି ହେଲା ସ୍କନ୍ଦ ମାତାଙ୍କର୍ ଦିନ ଏ। ଚାଲନ୍ ଆଜି ସ୍କନ୍ଦ ମାତା ପୂଜା କର୍ମା। ଆଜି ମୁଇଁ ମହାପ୍ରଭୁ ଘରକେ ଆଇଲି ନ, ଏଇଟା ପୂଜା କରି ଆପଣମାନଙ୍କୁ ଦେଖାଉଛେଁ ମହାପ୍ରଭୁଙ୍କୁ। ଆଉ ମହାପ୍ରଭୁ ପୂଜା ସରିଲା ଏବେ। ଆଜି ତ 5 ନମ୍ବର ଦିନ ହେଇଗଲାନ। ଆପଣଙ୍କର ଆଡ଼େ କେନ୍ତା ଲକଡାଉନ୍ କେନ୍ତା ଚାଲିଛେ, ମୋତେ କମେଣ୍ଟ କରବେ। ଆମର ଏନ ତ ଷ୍ଟ୍ରିକ୍ଟଲି ଚାଲିଛେ, ନାଇଁ ଚାଲୁଥିଲା, ଏବେ ଚାଲିଛେ ଟିକେ। ମାନୁଛନ୍ ଲୋକ୍ କଥା, ଦେଖୁଁ କେତେ ଦୂର ଲୋକ୍ ମାନବେ ଯେ। ଆପଣମାନେ ପୂଜାପୂଜି କରୁଛନ୍ କେଁ କହେବେ, ନବରାତ୍ରି କିଏ କିଏ କରୁଛନ୍ କେଁ କମେଣ୍ଟ କରବେ। ଆଜି ଭୋଗତି ପିଠା ବନା ହେଇଛେ, ପିଠା କରାହେଇଛେ। ସବୁଦିନ ନାଇଁ କର୍ବା, କେନ୍ ଦିନ କେନ୍ତା କରସୁଁ କେନ୍ କେନ୍ ଜିନିଷ୍। ଆଜି କାଣା ରାନ୍ଧମା କାଣା ନାଇଁ, ମୁଇଁ ଉପରକେ ଗଲେ ଆପଣମାନଙ୍କୁ ଫେର୍ କହିବି। ମୁଇଁ ତଲେ ପୂଜା ସାରିକି ଉପର ଗଲେ ଫେର୍ କଥା ହେବି। ଦେଖୁନ୍, ଦେଖୁନ୍ କେନ୍ତା ଚିମକୁଛେ, ଦେଖୁନ୍, ଦେଖୁନ୍ କେନ୍ତା ଚିମକୁଛେ, ଦେଖୁନ୍ ମାରି ଆସୁଛେ, ଦେଖୁନ୍। ମୁନଗା ଖଡ଼ା, ଆଲୁ, ବଡ଼ିକେ ବେସର କର୍ମା।
କଢ଼େଇ ଏଇଟା ପାଣି ଦେଇଦେମା, ହଳଦୀ ଦେଇଦେମା।
କେନ୍ତା କର୍ମା ଫେର୍ ଦେଖମା।
ଲୁଣ ପକେଇଦେମା ଆଉ ଆଳୁକେ ସିଝେଇଦେମା ପହେଲା। ଆଳୁ ଟାଣ୍ ଥିସି ତ ପହେଲା ଟିକେ ଆଳୁ ପକେଇକିନା ଦୁଇ ଫୁଟା ଫୁଟ୍ଲା ପରେ, ସିଝିଲା ପରେ ମୁନଗା ଖଡ଼ାକେ ଲଗେଇଦେମା। ସିଝିଗଲା ପରେ ଗୋଟେ କଢ଼େଇଥି ବସାମା ତେଲ୍ ଆଉ ବଡ଼ି ଭାଜ୍ମା। ବଡ଼ି ଦେଖୁନ୍ ଲାଲ୍ କରି ଟିକେ ଭାଜି ହେଇଯିବା ବେଲେ ଅଲଗେଇଦେମା। ଫେର୍ ତେଲ୍ ଥି ପଞ୍ଚ ଫୁଟନ୍ ଦେଇଦେମା। ପଞ୍ଚ ଫୁଟନ୍ ଦେଲା ପରେ ଦେଖୁନ୍ ଅଦା ଟିକେ କୁଟିକି ଦେଇଦେମା। କାଁ ଯେ ଏଇଟା ବିନା ପିଆଜ ରସୁଣ ରନ୍ଧା ହଉଛେ, ହେଥିର୍ ଲାଗି। ଆଉ ପିଆଜ ରସୁଣ ଖାଇଲେ ପିଆଜ ରସୁଣ ବି ଲଗେଇ ପାର୍ମା ଆମେ। ମିର୍ଚା ଦେଇଦେମା ଦେଖୁନ୍। ଆଉ ତାପରେ ମେସିଙ୍ଗା ପତର୍ ଦେମା। ମିର୍ଚା ଟିକେ ଭାଜି ହେଇଗଲା ପରେ ମେସିଙ୍ଗା ପତର୍ ଲଗେଇଦେମା। ମେସିଙ୍ଗା ପତର୍ ଭାଜି ହେଇଗଲାନ ଦେଖୁନ୍, ଭାଜିଦେମା ଟିକେ। ଭାଜିଲା ପରେ ଟମାଟୋ ଦେଇଦେମା। ଟମାଟୋ ଟିକେ ସନ୍ତୁଲି ହେଇଆଇବା ବୋଲେ ଦେଖୁନ୍ ଏଥି ହଳଦୀ ଆଉ ଟିକେ ପକେଇଦେମା। ସେ ସିଝାଲା ବେଲେ ଯେନ୍ ଦେଇଥିଲା ଟମାଟର ଲାଗ୍ବା ବୋଲେ ଟିକେ ହଳଦୀ ଦେମା ଖାଲି। ଲୁଣ ଦେଇଦେମା, ଟମାଟୋ ଜଲ୍ଦି ସିଝସି ଲୁଣ ଦେଲେ। ତାକେ ଟିକେ ଢାପିଦେମା। ଢାପଲା ପରେ ଦେଖୁନ୍ ସନ୍ତୁଲି ହେଲାନ। ଏବେ ଏଥିରେ ବେସର ବଟା ଲଗେଇଦେମା। ଏ ଧୂପ୍ ସୋରଷର ବେସର ଏ। ଆମର୍ ଏନ୍କେ ଯତ୍ରା ହେଇଥିଲା ବେଲେ ଆମେ କିଣିଥିଲୁ ଏଇ ସୋରଷଟା। ଆଉ ଯେନ୍ ପରିବା ଆଳୁ ଆଉ ମୁନଗା ଖଡ଼ା ସିଝେଇଥିଲା, ତାପରେ ତାକେ ପକେଇଦେମା ତାର୍ ଥିରେ। ଆଉ ବଡ଼ିକେ ଦେଖୁନ୍, ବଡ଼ିକେ ଲଗେଇଦେମା। ଆଉ ଟିକେ ଫୁଟ୍ଲା ପରେ ଦେଖୁନ୍ କେନ୍ତା ଫୁଟୁଛେ। ଏଇଟା ଦେଖୁନ୍।
ଦେଖୁନ୍ ଏଦେ ଆଲୁ, ବାଇଗଣ, ମାଖନ୍, ଚନାକେ ତରକାରୀ କର୍ମା। ଏବେ ତ ସେ ଖଡ଼ା ଖୁଡ଼ି ନାଇଁ ମିଲବା, ଆଉ ଯାଇଥିଲେ ବଜାର। ଏଦେ ଏତ୍କି ଥି ତରକାରୀ କର୍ମା, କେନ୍ତା କର୍ମା ଫେର୍ ଦେଖାମି।
ଫେର୍ କଢ଼େଇଥି ପାଣି ବସେଇଦେମା, ଏଇଟାକେ ଫେର୍ ସିଝାମା। ଆଳୁକେ ପହଲା ଦେଇଦେମା। ତାର୍ ପରେ ଫୁଟ୍ଲା ପରେ ବାଇଗଣ ଆଉ ମାଖନ୍କେ ଦେଇଦେମା। ସିଝିଯିବା ଦେଖୁନ୍। ତାର୍ ଚଣାକେ ଅଲଗା ପ୍ରେସର୍ରେ ସିଝା ହେଇଥିଲା, ତାର୍ ଉପରେ କମ୍ ସିଝା ହେଇଥିଲା, ତାର୍ ଉପରେ ଚଣାକେ ବି ଦେଇଦେମା। ଦେଖବେ, ସବୁକେ ଦେଇ ଦେଇକିନା ଢାପିଦେମା। ତାପରେ ଚଣା ଦେଇଦେମା ତାର୍ ଉପରେ। ସବୁ ମିଶିକିରି ଲୁଣ ହଳଦୀ ଯେନ୍ ଲାଗିଛେ ସେଥିରେ ପୁରା ଭଲସେ ସିଝିଯିବା। ଦେଖୁନ୍ କେତେ ସୁନ୍ଦର ବଢ଼ିଆ ସିଝିଗଲା ଏଦେ। ଆଉ ଗୋଟେ କଢ଼େଇ ବସାମା, ସେ କଢ଼େଇ ତେଲ୍ ଟିକେ ଦେମା। ତେଲ୍ ଦେଲା ପରେ ସେଇଥି ଜିରା ଟିକେ ପକେଇଦେମା। ଜିରା ପକାଲା ପରେ ସେଥି ହଳଦୀ ଟିକେ ପକେଇଦେମା ଆଉ ଟମାଟୋକେ ଲଗେଇଦେମା। ଟମାଟୋରେ ମିର୍ଚା ଗୁଣ୍ଡ ଲଗେଇଦେମା ଆଉ ଲୁଣ, କସ୍ତୁରୀ ମେଥି ଦେଇଦେମା ଆଉ ହାଲକା ସନ୍ତଲି ଦେମା ଏଟାକେ ଫେର୍ ଲୁଣ ଟିକେ ଦେଇକିନା। ଦେଖୁନ୍ ଜଲ୍ଦି ସିଝିଯିବା। ଢାପିଦେମା ଟିକେ। ଏ ଦେଖୁନ୍ ସନ୍ତଲି ହେଇ ଆଇଲାନ।
ଏଭରେଷ୍ଟର ସବଜି ମସଲା ପକାମା। ଏଟା ବିନା ପିଆଜ ରସୁଣ ମସଲା ଏ। ଦେଖୁନ୍, ଆଉ ଯେନ୍ ସିଝା ହେଇଥିବା ପରିବା ହେଥିରେ ଦେଇଦେମା ଆଉ ମିଶେଇଦେମା। ଦେଖୁନ୍, କେତେ ଇଜି ଏ କରବାରଟା। ଇ ତରକାରୀ ଘାଏ କରିକି ଦେଖିବେ, ବହୁତ ଭଲ ଲାଗ୍ସି। ଏଥିରେ
ମୁଇଁ ବି ଜାନି, ତମେ କରୁଥିଲ, ମୁଇଁ କରି ପକାଲି।
ଏଇଟା ମୁଇଁ କରୁଥିଲି ଯେ ସେ ବି କରୁଛେ ବୋଲି କହୁଛେ। ରୁଟି ବେଲୁଛେ ଦେଖୁନ୍, କେନ୍ତା ଖେଲୁଛେ, ଗୋଲ କରୁଛେ ଦେଖୁନ୍। ବାବୁ, ଇଆଡ଼େ ଦେଖ ତ, ତୋ ଜର ଛାଡ଼ଲା କେଁ?
ହଁ।
ଇଆଡ଼େ ଦେଖିକିରି ଫ୍ରେଣ୍ଡ ମାନଙ୍କୁ କହ।
ଛାଡ଼ିଗଲା।
ଥଣ୍ଡା ପାଣି ପିଇବୁ?
ହଁ।
ଆଇସ୍କ୍ରିମ୍ ଖାଇବୁ?
ନି।
ଆଇସ୍କ୍ରିମ୍ ନି ଖାଏ କହୁଛେ। ଫ୍ରେଣ୍ଡ, ଆମେ ସବେ ଖାଇ ପିଇ ସାରିଲୁନ ଆଜି। ଆଜି ତରକାରୀର ରେସିପି ଆପଣଙ୍କୁ ଦେଖେଇଛେଁ, ଦେଖିବେ, କେନ୍ତା ଲାଗଲା କହିବେ। Friend, good evening. ଏବେ ସନ୍ଧ୍ୟା ବାଜିଲା, 7 ବାଜିଗଲାନ। ସମସ୍ତେ ସନ୍ଧ୍ୟା ସନ୍ଧି ଦେଲେନ। ଆମର୍ ପାଖର ମା ହନୁମାନ ମନ୍ଦିରଟେ ଅଛି, ହେନ ବି ସନ୍ଧ୍ୟା ଦିଆ ସରିଲାନ। ଘଣ୍ଟର ଆବାଜ ଶୁଭୁଥିଲା। ରସମଲେଇ କର୍ମା। ଏଇଟା ଦୁଇଟା ଜାଗାରେ ଗୁରସ୍ ବସେଇ ଦେଇଛେଁ। ଆଗ ଫୁଟବା ଲାଗି ଦମା। ଦେଖୁନ୍, ଏଇଟା ଗୋଟେ ଜାଗା, ଆଉ ଏଇଟା ଗୋଟେ ଜାଗା, ଦୁଇଟା ଜାଗାରେ ବସା ହେଇଛି।
ଗିନାତି ଲେମ୍ବୁ ଚିପମା। ଦେଖୁନ୍, ଲେମ୍ବୁ ରସକେ ଚାର୍ ଫାଲ୍ ଲେମ୍ବୁକେ ଚିପମା। କ୍ଷୀର ବସିଛେ ଦେଖୁନ୍, ଏଦେ ଫୁଟି ଆଇଲାନ। ଆଉ ଗୋଟେ ଗିନାତି କେଶର କାଢ଼ମା। ଯେନ୍ ଗରମ ଗୁରସ୍ ଯେନ୍ଟା ଅଧା କର୍ମା, ସେ ଗୁରସ୍କେ କେଶରକେ ଏଇଟା ଟିକେ ଦେଇକିରି ଗରମ ଗୁରସ୍ ଟିକେ ପକେଇଦମା, ଟିକେ କଲର୍ ଆଏସି ବଢ଼ିଆ। ତାପରେ ଏଇଟା ଛେନା।
ଦେଖୁନ୍, ଲେମ୍ବୁ ରସ ଟିକେ ପକେଇଦମା। ଧୀରେ ଧୀରେ ଟିକେ ଟିକେ କରି ଦମା। ତାପରେ ଫେର୍ ମିଶେଇଦମା। ଟିକେ ବେଲ ଛାଡ଼ିଦମା 1 ମିନିଟ୍। ଦେଖୁନ୍, ଆଉ ଟିକେ ମିଶେଇଦମା। ଏନ୍ତାକି ତିନି ଥର କର୍ମା, ତିନିଟା ପ୍ରୋସେସ୍ରେ। ଫେର୍ ଟିକେ ଛାଡ଼ିଦମା। ବାକି ସବୁ ରସ୍କେ ଏନ୍ତା ଦେଇଦମା, ଏନ୍ତା କରି ଏନ୍ତା ଘାଣ୍ଟି ଦମା। ଦେଖୁନ୍।
କେଶର ଗିନାଥି ରଖିଥିଲା, ସେ କ୍ଷୀର ଥି ପକେଇଦମା ଆଉ ଟିକେ ବେଲ୍ ଫୁଟାମା ଏଟାକେ।
ଟିକେ ଛାଡ଼ିଦେମା। କ୍ଷୀରଟା ଛିଡ଼ିକିରି ଛେନା ରେଡ଼ି ହେଇଗଲା। ଦେଖୁନ୍, ଏବେ ଛେନାକେ ଆମେ ଛାନମା। ଏନ୍ତା କପଡ଼ା ଗୋଟେ ଛାନିଦେମା ସବୁ ଛେନାକେ। କପଡ଼ା କେନ୍ତା ଚିପିଦେମା, ସବୁ ପାଣି ଯେନ୍ତା ବାହାରିଯିବା। ତାକେ ଆଉ ଟିକେ ସଫା ପାଣିରେ ଧୋଇଦେମା। ଖଟା ଅଂଶ ତାର ପଲେଇଯିବା। ଖୋଲିଦେ। ଛେନା କେନ୍ତା ସବୁ ଚିଟକିମା ଏନ୍ତା କରି, ପୁରା ସଫ୍ଟ ସଫ୍ଟ ହେଲା ତକ୍ ଚିଟକିମା। ଏଦେ ଫେର୍ ଆପଣଙ୍କୁ ଦେଖାବି।
ଦେଖୁନ୍, ଏନ୍ତା ଏଟା ଚିକନ୍ କର୍ମା। ଏଟା ଚିକନ୍ ହେଇ ଆଇଲାନ ଦେଖୁନ୍।
ବନ୍ଦ କର।
ଦେଖୁନ୍, ଏଟା କେନ୍ତା ଫୁଟୁଛେ।
ଦେଖୁନ୍, ଏଟା କର୍ଣ୍ଣଫ୍ଲୋର୍ ମିଶେଇଦେମା ଏନ୍ତା।
ଇଲାଚି ପକେଇଦମା ଆଉ କାଜୁ, କିସମିସ୍, ପିସ୍ତା ଯେନ୍ କଟା ହେଇଥିଲା ସବୁକେ ପକେଇ ଦେଇକିନା ଏଇଟା ଫୁଟବା ଲାଗି ଫୁଟଲାନ, ଚିନି ଲଗେଇକିନା ଟିକେ ଛାଡ଼ିଦମା। ଏଇଟା ଚିନି ଶିରା ବସା ହେଲା, ପାଣିରେ ଚିନି ଦେଇଦମା। ଏଇଟା ପାଣି ଫୁଟବା।
ଦେଖୁନ୍, ଏନ୍ତା ଗୋଲ ଗୋଲ କରିଦେମା। ଏନ୍ତା ପହିଲା ଟିକେ ଗୋଲ କରିଦେମା, ଏନ୍ତା ଚିକନ କରିକିନା, ଆଉ ଟିକେ ଏନ୍ତା ଚେପେଇଦେମା। ଏଦେ ସାଇଡ଼୍ ଆଡ଼ୁ ଯେନ୍ତା ଟିକେ ଫାଟିଛେ, ଏନ୍ତା କରି ଏନ୍ତା କରିଦେମା। ଏନ୍ତା ବାକି ସବୁ କେନ୍ତା ବନାମା। ଦେଖୁନ୍, ଏନ୍ତା ପାନି ଖଲ୍ ଖଲ୍ ଫୁଟୁଥିବା, ଏ ସବୁକେ ପକେଇଦମା। ଏଥି ଗୁଟେ ଗୁଟେ କରି ଦେମା। ଦେଖୁନ୍, ଏଟା ରେଡ଼ି ହେଇଗଲାନ। କେନ୍ତା ଫୁଲିଛେ ଦେଖ, କେନ୍ତା ସ୍ପଞ୍ଜି ହେଇଛେ ଦେଖୁନ୍। ଏଟାକେ ଟିକେ ଏନ୍ତା ରସ ଚିପିଦେମା। ଆଉ ତାପରେ ଏଇ ଯେନ୍ ଆମର୍ କରାହେଇଛେ କେଶର ବାଲା କ୍ଷୀର ଥି ପକାମା ସବୁକେ।
ଦେଖୁନ୍, ଏଇଟା ସବୁ ଏଇଟା ରସ ପକା, ସବୁ ରସରୁ ଚିନି ଶିରାରୁ କାଢ଼ିକିନା ସେ କ୍ଷୀର ଯେନ୍ ଆମେ ଅଟେଇଥିଲା କେଶର ଦେଇକିନା ସେଥିରେ ପକେଇଦମା। ରେଡ଼ି ହେଇଗଲାନ ଏଇଟା।
ଦେଖୁନ୍। ରେଡି, ଆମର ରସମଲାଇ ରେଡି। ମୋର୍ ସାନ ପିଲାର ଫରମାଇଶ ପୂରଣ ହେଲା ଆଜି। ଏଟା କାଣା ଖାଇବୁ? ଏ ସିଆଡ଼େ କ୍ୟାମେରାକେ କହ, କିଏ ବନେଇଦେଲା?
ରସମଲାଇ।
କିଏ ବନେଇଦେଲା କହ। ଏଡ଼େ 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 ଦେଖ, ଏଡ଼େ ଦେଖ, ଫେସ୍ ଫେସ୍ ଫେସ୍। କିଏ? ନାଇଁ ହେଲା, ନାଇଁ ହେଲା, ଥା। ଏ ଦେଖ।
Thank you.
ଠିକ୍ ଅଛେ, ରଖୁଛେ। ଆପଣମାନେ ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ, ସେୟାର କରବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ।
କମେଣ୍ଟ କରିବେ।
କମେଣ୍ଟ କରବେ କହୁଛେ ରେ। ଠିକ୍ ଅଛେ, ରଖୁଛେ, ବାଏ।